ଓଲିଉଡ୍ ସୁପରଷ୍ଟାର ଅନୁଭବ ଏବଂ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଳା ନିର୍ବନ୍ଧ କରିଥିବା ନେଇ ସୋସିଆଲ ହ୍ୟାଣ୍ଡେଲରେ ଛାଡ଼ିଲେ ଫଟୋ। ଜାଗୃତି କହିଲେ, ପରିବାରର ଆଶୀର୍ବାଦରେ ବନ୍ଧୁତ୍ୱ ହେବ ନିବିଡ଼। ସେ ନେଇକି ପୁଣି ଚର୍ଚ୍ଚା ଜୋର। ସେପଟେ କିନ୍ତୁ ଅନୁଭବଙ୍କ ଫ୍ୟାନ୍ ନିର୍ବନ୍ଧ ଫଟୋ ଏବଂ ନୂଆ ଭାଉଜଙ୍କୁ ଦେଖି ବହୁତ ଖୁସି ହେବା ସହ ବାହାଘର ତାରିଖ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭୋଜି ବି ମାଗିଛନ୍ତି।
ଟିଭି ପରଦାରେ ଥିବା ଏହି ଫଟୋଟି କେବଳ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ କାହାଣୀ ନୁହେଁ। ଏ ଫଟୋ ପଛରେ ଲୁଚି ରହିଛି ଅନେକ ଘଟଣା ଓ ଦୁର୍ଘଟଣା। କିନ୍ତୁ ହଁ, ପ୍ରତ୍ୟେକ ବିବାଦର ଅନ୍ତ ଘଟାଇ ଶେଷରେ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଜାଗୃତି ଲେଖିଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ହଁ କହିଛି, ଦୁଇ ଜଣ ମିଶି ଆମ ପ୍ରେମ କାହାଣୀକୁ ଲେଖିବୁ।
ଅନୁଭବଙ୍କ ପାଇଁ ବହି ଲେଖିସାରିବା ପରେ ନ୍ୟୁଜ୍ 18 ଓଡ଼ିଆରେ ନିଜ ବିବାହକୁ ନେଇ କିଛିଟା ହିଣ୍ଟ ମଧ୍ୟ ଦେଇଥିଲେ ନିଜେ ଜାଗୃତି। କିନ୍ତୁ ଏକଥା ସତ ଯେ ଏ ସମ୍ପର୍କ, ଏ ବାହାଘର, ଏ ପୁରା ରାସ୍ତା ଏତେ ସହଜ ନଥିଲା। କିନ୍ତୁ ଯେତେବେଳେ ବି ଜାଗୃତିଙ୍କର ଫଟୋ ସାମ୍ନାକୁ ଆସେ, ସେତେବେଳେ ଅନୁଭବଙ୍କ ଫ୍ୟାନ୍ ତାଙ୍କୁ ଭାଉଜ ବୋଲି କମେଣ୍ଟ ଦେଉଥିବା ନଜର ଆସୁଥିଲା।
क्या सच में ऐसा कुछ होने वाला है फ्यूचर में कि आप अनुभव जी को शादी कर रही हैं? क्योंकि अनुभव जी तो अभी सिंगल हैं, डिवोर्स हो चुकी है, ये बहुत डिस्कशन हो रहा है, इसका आंसर आप क्या देंगे?
मुझे ऐसे लगता है कि अनुभव जी अपने फैंस से बहुत प्यार करते हैं और उनके फैंस उससे भी ज्यादा प्यार अनुभव जी से करते हैं और इस वजह से उसका 10 गुना ज्यादा प्यार अनुभव जी अपने फैंस से करते हैं। तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
ओके, मतलब शादी हो रही है?
नहीं, मैंने कहा कि जो फैंस चाहते हैं अनुभव जी ट्राई करते हैं कि फैंस को कभी निराश नहीं करें।
ଓକେ। କିଛିଦିନ ପୂର୍ବରୁ ଏକ ହିନ୍ଦୀ ପଡକାଷ୍ଟରେ ବିବାହ କଥା ପଚାରିବାରୁ ଯଦି ବିବାହ କରିବି ତାହା ମୋର ପ୍ରଥମ ବାହାଘର ହେବ ବୋଲି କହି ବର୍ଷାଙ୍କୁ କଟାକ୍ଷ କରିଥିଲେ ଅନୁଭବ। ତେବେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ କଳି କାହାଠାରୁ ଲୁଚି ରହିନାହିଁ। ବର୍ଷାଙ୍କ ସହ କୋର୍ଟ କଳି, ଆରୋପ ପ୍ରତ୍ୟାରୋପ ଓ ପ୍ରାୟ 6 ବର୍ଷର ଲଢ଼େଇ ପରେ ଅଲିଉଡର ଏହି ହିଟ୍ ଯୋଡ଼ିଙ୍କର ବିବାହ ବିଚ୍ଛେଦ ହୋଇଥିଲା।
ୱାଇଫ୍ ଚଳଚ୍ଚିତ୍ର ମାଧ୍ୟମରେ ପରୋକ୍ଷରେ ଜାଗୃତି ନିଜ ବହି ଲେଖିବା ବାହାନାରେ ତାଙ୍କ ଘର ଭାଙ୍ଗୁଛନ୍ତି ବୋଲି ବର୍ଷା ଟିକେ ଇସାରାରେ ସୂଚନା ଦେଇଥିଲେ। କିନ୍ତୁ ଏ ଘଟଣାର ପ୍ରକୃତରେ ସତ୍ୟତା କେତେ ଅଛି, ସେ କଥା କେବଳ ଅନୁଭବ ଏବଂ ବର୍ଷା ଉଭୟ ଜାଣିଛନ୍ତି।
ଅନୁଭବ କିନ୍ତୁ ଖୋଲାଖୋଲି ବର୍ଷା ତାଙ୍କ ସହିତ ବାହାଘର ଦିନଠାରୁ କୌଣସି ସମ୍ପର୍କ ନ ରଖିଥିବା ଓ ତାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇନଥିବା କଥା କହି ଆସିଛନ୍ତି। ଚର୍ଚ୍ଚା ହେଉଛି, ଅନୁଭବ ଜାଗୃତିଙ୍କର ନିର୍ବନ୍ଧ ଫଟୋ ଦେଖିବା ପରେ ବର୍ଷା ନିଜର ସୋସିଆଲ ମିଡିଆ ପୋଷ୍ଟରେ ନିଜ ପରିବାରର ଫଟୋ ଦେଇ ସେ ଏକାକୀ ହେଲେ ବି ଭାଙ୍ଗି ନ ପଡ଼ିଥିବା ଇସାରା ଦେଇଛନ୍ତି।
ସେପଟେ ଅନୁଭବଙ୍କ ଫ୍ୟାନ୍ ସୋସିଆଲ ମିଡିଆରେ ନିର୍ବନ୍ଧର ଫଟୋ ଏବଂ ନୂଆ ଭାଉଜଙ୍କ ଫଟୋ ଦେଖିବା ପରେ ଖୁସିରେ ହୋଇଯାଇଛନ୍ତି ବିଭୋର। ତା ସହିତ ବାହାଘର ତାରିଖ ଜାଣିବାକୁ ଚାହୁଁଛନ୍ତି ଏବଂ ଭୋଜି ବି ମାଗିଛନ୍ତି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେମିତି ବଳ।